ଡିଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ଡିଟିଭି ଓଡ଼ିଆର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ। ସମୁଦ୍ର ପତନଠାରୁ 3500 ଫୁଟ ଉଚ୍ଚ ପ୍ରାକୃତିକ ମନୋରମ ଦୃଶ୍ୟରେ ଭରପୁର ଜଙ୍ଗଲ ପାର୍ବତ୍ୟମାଳା ମାଓ ଅଧ୍ୟୁଷିତ ସୁନାବେଡ଼ାରେ ପାଳନ ହୋଇଯାଇଛି ମା ସୁନାଦେଇଙ୍କ ବୁଏଲ ଯାତ୍ରା। ନୂଆପଡ଼ା ଜିଲ୍ଲା ସଦର ମହକୁମାଠାରୁ 70 କିଲୋମିଟର ଦୂରରେ ଅବସ୍ଥିତ ସୁନାବେଡ଼ା ଗାଁ। ପ୍ରାକୃତିକ ମନୋରମ ଦୃଶ୍ୟରେ ଭରପୁର ସୁଉଚ୍ଚରେ ବସବାସ କରନ୍ତି ଆଦିମ ଜନଜାତି ପହରିଆ ଓ ଭୁଞ୍ଚିଆ ସମ୍ପ୍ରଦାୟର ଅଧିବାସୀ। ସୁନାବେଡ଼ା ଅଞ୍ଚଳର 84 ଗୋଟି ଛୋଟ ବଡ଼ ସାହିର ଇଷ୍ଟଦେବୀ ହେଉଛନ୍ତି ମା ସୁନାଦେଇ। ସୁନାଦେଇଙ୍କ ବିନା ତାଙ୍କର ତ୍ରାହି ନାହିଁ ବୋଲି ଯୁଗେ ଯୁଗେ ତାଙ୍କର ଦୃଢ଼ ବିଶ୍ୱାସ ରହିଛି।
ଆଜି ଆଶ୍ୱିନ ମାସର ପୂର୍ଣ୍ଣମୀ ଆଉ ଆଜି ସୁନାଦେଇଙ୍କର ଆଜି ଗୋଟେ ଯାତ୍ରା ହଉଛେ। ଆଉ ଏଇ ଯାତ୍ରାରେ ବହୁତ ଓଡ଼ିଶା, ଆମର ଛତିଶଗଡ଼ର ଲୋକମାନେ ବି ବହୁତ ଆସନ୍ ଆଉ ଇ ଦେବୀକେ ଦର୍ଶନ କରବାର୍ ଲାଗି ବହୁତ ଇନ ଭିଡ଼ ହେସି।
ବର୍ଷକୁ ଦୁଇଥର ସୁନାଦେଇ ପୂଜା ହୋଇଥାଏ। ଆଶ୍ୱିନ ମାସ ପୂର୍ଣ୍ଣିମା ତିଥିରେ ମା ତାଙ୍କ ଉତ୍ପତ୍ତି ସ୍ଥଳରୁ ବୁଏଲ ଯାତ୍ରା ଆରମ୍ଭ କରି ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେଇ ଆଶୀର୍ବାଦ ଦେଇଥାନ୍ତି।
ଅମାବାସ୍ୟା ଦିନେ ପହିଲା ଯେ ନବରାତ୍ରି ଚାଲି ନାଇଁ ହେଇଛି ଆପଣଙ୍କର ଦୁର୍ଗା ପୂଜା, ସେଇ ଅମାବାସ୍ୟା ଦିନୁ ବତୀ ଜଲା ହେଇକରି ସେ ଦିନ ରାତି ଏନ ବାଜା ବାଜେ। ନିଶି ପୂଜା ହୁଏ। ନିଶି ପୂଜା ଦିନେ ଫେର ସେ ଯେତିକି ବୁଢ଼ା ସମସ୍ତେ ସେ 10 ଭାଇ ଫେର ଏକ ତୀର୍ଥ ହେମା, ଏକ ତୀର୍ଥ ହେଇକରି ତାପରେ ଏନେ ବଲି ଫଲି ଦିଆ ସନ୍ଧ୍ୟାରେ, ତାପରେ ଛତର ମୂର୍ତ୍ତି କରାହୁଏ।
ଆଶ୍ୱିନ ମାସ ପୂର୍ଣ୍ଣମୀ ତିଥିରେ ମା ସୁନାଦେଇଙ୍କ ବୁଏଲ ଯାତ୍ରାରେ ଶରଣ ଗଲେ ଅବଶ୍ୟ ମନସ୍କାମନା ପୂରଣ ହୁଏ ବୋଲି ଅଞ୍ଚଳବାସୀଙ୍କର ଦୃଢ଼ ବିଶ୍ୱାସ ରହିଛି।
ମା ପାଖେ ଆମର ଆଶା ଭରସା ସବୁ ଅଛେ, ବିଶ୍ୱାସ ଅଛେ, ସେଥିପାଇଁ ଆମେ ଆସିଛୁ। ମା ସୁନାଦେଇ ଦର୍ଶନ କଲୁ, ଭଲ ଲାଗଲା। ସବକର ଆଶା ପୂର୍ଣ୍ଣ କର୍ମେ ମା ସୁନାଦେଇ, ଆମର ବି ଆଶା ପୂର୍ଣ୍ଣ କର୍ମେ ବୋଲି ଆମେ ଭାବୁଛୁ।
ଯବାନ ଓ ସ୍ଥାନୀୟ ସ୍ୱେଚ୍ଛାସେବୀ ଯୁବକ ସୁରକ୍ଷା ବଳରେ ସମ୍ପନ୍ନ ହୋଇଯାଇଛି ସୁନାଦେଇଙ୍କର ବୁଏଲ ଯାତ୍ରା। କୌଣସି ଭୟକୁ ଖାତିର ନକରି ପଡ଼ୋଶୀ ଛତିଶଗଡ଼ ରାଜ୍ୟ ସମେତ କଳାହାଣ୍ଡି, ବଲାଙ୍ଗୀର, ବରଗଡ଼ ଅଞ୍ଚଳରୁ ମାନସିକଧାରୀ ଶ୍ରଦ୍ଧାଳୁ ସୁନାବେଢ଼ା ବଣ ପାହାଡ଼ ଘେରା ରାସ୍ତା ଅତିକ୍ରମ କରି ପହଞ୍ଚିଛନ୍ତି ଶୀର୍ଷ ଦେଶରେ।
ମା ଯେନ୍ତା ତାର ସବୁ ପିଲାମାନକେ ସକଲି କରି ରଖିଛେ, ସେ ଆଶା ନେଇ କରି ଆମେ ମାନେ ବି ବଲାଙ୍ଗୀର ଜିଲ୍ଲାରୁ ହଜାର ହଜାର ସଂଖ୍ୟାରେ ମାର ବାନା କେ ସ୍ମରଣା କରି କରି ଆଇଛୁ।
ସ୍ଥାନୀୟ ସେବାୟତମାନେ ନୃତ୍ୟ ବାଦ୍ୟ ସହ ପୂଜା ଅର୍ଚ୍ଚନା କରି ମାଙ୍କୁ ବିଶ୍ୱଶାନ୍ତି ପାଇଁ ପ୍ରାର୍ଥନା କରି ବୁଏଲ ଯାତ୍ରା ସମ୍ପନ୍ନ କରିଛନ୍ତି। ଏହି ଅବସରରେ ନାନା ଜାତିର ଦୋକାନ ବଜାର ସାଙ୍ଗକୁ ବିଭିନ୍ନ ସୁସ୍ୱାଦିଷ୍ଟ ଖାଦ୍ୟପେୟର ଆସର ମଧ୍ୟ ଦେଖିବାକୁ ମିଳିଥିଲା। ବଣ ପାହାଡ଼ ଘେରା ରାସ୍ତା ଦେଇ ହଜାର ହଜାର ଗାଡ଼ି ମଟର ଯିବା ଆସିବା କରୁଥିଲେ ମଧ୍ୟ ମାଙ୍କ ଆଶୀର୍ବାଦରୁ କାହାରି ପାଦରେ କଣ୍ଟା ମଧ୍ୟ ଗଡ଼େ ନାହିଁ ବୋଲି ମାଙ୍କ ଆଶିଷ ପାଇବା ପାଇଁ ଯାଇଥିବା ଶ୍ରଦ୍ଧାଳୁ କହିଛନ୍ତି।
ଏତେ ପାହାଡ଼ ଉପରେ ବି ଏମିତି ସମତଳ ଜମି ଅଛେ, ଯେନ୍ଟାକି ଅଦ୍ୱିତୀୟ, ମାନେ କେନ ନେଇ ଦେଖବାର୍ ତାହେଲେ ଆମେ ଯେତେ ଦୂର ବି ଗଲୁ ନା, ଇନ ଏତେ ସମତଳ ଭୂଇଁ ଅଛେ, ଏତେ ସୁନ୍ଦର ଚାଷବାସ ଅଛେ, ଇନ ଲୋକ ବାଗ ଯେନ୍ ବଲି ପ୍ରଥା ବି ଅଛେ, ଯେନ୍ ଶାନ୍ତି ଶୃଙ୍ଖଳାରେ ଚଲେଇଛନ୍, ବହୁତ ଖୁସି ଲାଗୁଛି।
ମାଓବାଦୀଙ୍କ ପୀଠସ୍ଥଳୀ କୁହାଯାଉଥିବା ସୁନାବେଡ଼ା ଅଭୟାରଣ୍ୟ ସୁନାଦେଇ ବୁଏଲ ଯାତ୍ରାରେ ଜନସମୁଦ୍ର ହୋଇଉଠିଥିଲା। ନୂଆପଡ଼ା ଜିଲ୍ଲା ସୁନାବେଡ଼ାରୁ ଦେବାନନ୍ଦ ତାଣ୍ଡିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବିଶ୍ୱାସ ରହିଛି ମାଙ୍କର ଦର୍ଶନ ଲାଭ କଲେ ଅସାଧ୍ୟ କାର୍ଯ୍ୟ ପୂରଣ ହୋଇଥାଏ। ଏମିତି ମାଙ୍କର ଆଶୀର୍ବାଦ ଏବଂ କୃପା ଦୃଷ୍ଟି ସଦା ଓଡ଼ିଶାବାସୀଙ୍କ ଉପରେ ଏହିପରି ରହିଥାଉ। ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।